ଏକ ବ୍ରେକିଂ ଖବର ଯାହା ସାମ୍ନାକୁ ଆସୁଛି, ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଯେଉଁ ମନ୍ତ୍ରୀମାନେ ରାଜ୍ୟରେ ଅଛନ୍ତି ଏବଂ ସେଇ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଏବଂ ଏମାନଙ୍କୁ ଜିଲ୍ଲାକୁ ଜଗିବା ପାଇଁ କୁହାଯାଇଛି। ଜିଲ୍ଲାରେ କ'ଣ ଅସୁବିଧା ହେଉଛି, କେଉଁ ବ୍ୟକ୍ତିର କ'ଣ ଅସୁବିଧା ହେଉଛି, ସେଠିକାର ପରିସ୍ଥିତି କ'ଣ ରହିଛି, ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ସେଠାରେ ପହଞ୍ଚି ପାରୁଛି ନା ନାହିଁ, ବିଭିନ୍ନ ଜିଲ୍ଲାର ତଦାରଖ କରିବା ପାଇଁ ଇଏ ମୁଖ୍ୟମନ୍ତ୍ରୀ ବଡ଼ ପଦକ୍ଷେପ ନେଇଛନ୍ତି। କଟକ, ଜଗତସିଂହପୁର ପାଇଁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, କେଭି ସିଂହଦେଓଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଖାଲି ସେତିକି ନୁହେଁ, ବାଲେଶ୍ୱର, ଭଦ୍ରକ ପାଇଁ ଅନ୍ୟ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପ୍ରଭାତୀ ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଯେ ସଚିବାଳୟ ନୁହେଁ, ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି ଯେ ସଚିବାଳୟରେ ମନ୍ତ୍ରୀମାନେ ବସିବେ ନାହିଁ। ସୁନ୍ଦରଗଡ଼, ଦେବଗଡ଼ ପାଇଁ ରାଜସ୍ୱ ମନ୍ତ୍ରୀ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଇଏ ମନ୍ତ୍ରୀମାନେ ସଚିବାଳୟରେ ବସିବେ ନାହିଁ। ଆମେ ଦେଖିଛେ ପୂର୍ବ ସରକାର ସମୟରେ 10ଟାରେ ଆସିଗଲେ କିଏ ମନ୍ତ୍ରୀ ସଚିବାଳୟକୁ ଆସୁଥିଲା, କିଏ ତାର ଚାମ୍ବରରେ ରହୁଥିଲା, କିଏ ସରକାରୀ କ୍ୱାର୍ଟରରେ ବସୁଥିଲେ, ଲୋକଙ୍କ କଥା ବୁଝୁନଥିଲେ। କିନ୍ତୁ ବର୍ତ୍ତମାନର ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ଗୋଟେ ଆଇଡ଼ିଆ ବାହାର କରିଛନ୍ତି ଯେ ମନ୍ତ୍ରୀମାନେ ଗ୍ରାଉଣ୍ଡକୁ ଯିବେ ଆଉ ସଚିବାଳୟରେ ବସିବେ ନାହିଁ, ଲୋକଙ୍କ କଥା ବୁଝିବେ, ଜନତାଙ୍କ କଥା ବୁଝିବେ, କେଉଁ ଜାଗାରେ କ'ଣ ଅସୁବିଧା ହେଇଛି, କେଉଁ ଜିଲ୍ଲାରେ ଚାଷୀଙ୍କ କ'ଣ ସୁବିଧା ହୋଇଛି, ମେଡ଼ିକାଲ ସୁବିଧା ହେଇଛି ନା ନାହିଁ, ଏସବୁ ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଏବଂ ଜିଲ୍ଲାର ବିକାଶ ନମ୍ବର 1 କଥା ହେଉଛି ଯେ 30ଟି ଜିଲ୍ଲାର ବିକାଶ କେମିତି ହେଇପାରିବ ସେ ଦିଗରେ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଇଛି। ଇଏ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା। ପରବର୍ତ୍ତୀ ମୁହୂର୍ତ୍ତରେ ଏହା କେତେ କାର୍ଯ୍ୟକାରୀ କରାଯିବ ତାହା ତ ସମୟ କହିବ, କିନ୍ତୁ ଯେଉଁ ଖବର ସାମ୍ନାକୁ ଆସିଛି ଯେ 30 ଜିଲ୍ଲା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଆମେ କହିପାରିବା କଟକ, ଜଗତସିଂହପୁର ପାଇଁ କେଭି ସିଂହଦେଓ, ବାଲେଶ୍ୱର, ଭଦ୍ରକ ପାଇଁ ପ୍ରଭାତୀ ପରିଡ଼ା, ସୁନ୍ଦରଗଡ଼, ଦେଓଗଡ଼ ପାଇଁ ସୁରେଶ ପୂଜାରୀ, ସୋନପୁର, ବଲାଙ୍ଗୀର ପାଇଁ ମନ୍ତ୍ରୀ ରବିନାରାୟଣ ନାୟକ, ମୟୂରଭଞ୍ଜ, କେନ୍ଦୁଝର ପାଇଁ ନିତ୍ୟାନନ୍ଦ ଗଣ୍ଡ ଏବଂ ତା ସହିତ ଅନୁଗୁଳ, ସମ୍ବଲପୁର ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ, ଗଜପତି କଥା କହିବା ପୃଥ୍ୱୀରାଜ ହରିଚନ୍ଦନ, ଝାରସୁଗୁଡ଼ା, ବରଗଡ଼ ପାଇଁ ଯଦି ଆମେ କହିପାରିବା ତାହେଲେ ମୁକେଶ ମହାଲିଙ୍ଗ ହେଲ୍ଥ ମିନିଷ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଏମିତି ଅନେକ ଚିତ୍ର ସାମ୍ନାକୁ ଆସିଛି। ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ, କେଉଁ ମନ୍ତ୍ରୀଙ୍କୁ କେଉଁ ଦାୟିତ୍ୱ ଦିଆଯାଇଛି। ପ୍ରଶାନ୍ତ, ଯଦି ଆମେ କହିପାରିବା ନବରଙ୍ଗପୁର, ରାୟଗଡ଼ା ପାଇଁ ବିଭୂତି ଭୂଷଣ ଜେନା ଏବଂ ଯେଉଁ କଥା କହୁଥିଲି ଯେ ଝାରସୁଗୁଡ଼ା, ସୁନ୍ଦରଗଡ଼ ପାଇଁ ମୁକେଶ ମହାଲିଙ୍ଗ, ନବରଙ୍ଗପୁର, ରାୟଗଡ଼ା ପାଇଁ ବିଭୂତି ଭୂଷଣ ଜେନା ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କନ୍ଧମାଳ ଏବଂ ବୌଦ୍ଧ ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। କଳାହାଣ୍ଡି, ନୂଆପଡ଼ା ପାଇଁ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆଙ୍କୁ ଦିଆଯାଇଛି ଏବଂ ଯାଜପୁର, କେନ୍ଦ୍ରାପଡ଼ା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଦାୟିତ୍ୱ ଦିଆଯାଇଛି। ଖୋର୍ଦ୍ଧା, ନୟାଗଡ଼ ପାଇଁ ପ୍ରଦୀପ ବଳସାମନ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। କୋରାପୁଟ, ମାଲକାନଗିରି ପାଇଁ ଗୋକୁଳାନନ୍ଦ ମଲ୍ଲିକ, ମତ୍ସ୍ୟ ପଶୁସମ୍ପଦ ବିଭାଗ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଢେଙ୍କାନାଳ, ପୁରୀ ପାଇଁ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଇଏ ଯେଉଁ ଦାୟିତ୍ୱ ଦିଆଯାଇଛି ମିନିଷ୍ଟରମାନଙ୍କୁ, ଏମାନେ ଗ୍ରାଉଣ୍ଡକୁ ଯିବେ, ପ୍ରତ୍ୟେକଟି ଜିଲ୍ଲାକୁ ଯିବେ ଏବଂ ଜିଲ୍ଲାରେ କ'ଣ ସବୁ ବିକାଶ ହୋଇଛି ନା ନାହିଁ ସେ ଦିଗରେ କାର୍ଯ୍ୟ କରିବେ। ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ପ୍ରଶାନ୍ତ। ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା, ଯଦି ଆମେ କହିପାରିବା ମନ୍ତ୍ରୀମାନଙ୍କୁ, କେଉଁ ଜିଲ୍ଲାକୁ କେଉଁ ମନ୍ତ୍ରୀକୁ ଦାୟିତ୍ୱ ଦିଆଯାଇଛି ଏବଂ ଇଏ ଦାୟିତ୍ୱ ଦେବା ପଛର କାରଣ କ'ଣ ରହିଛି?
ନିଶ୍ଚିତ ଭାବରେ ରାମଚନ୍ଦ୍ର, ଦେଖନ୍ତୁ ବଡ ଖବର ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀଙ୍କର ବଡ ପ୍ଲାନ ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ରାଜ୍ୟବାସୀଙ୍କର ସୁଖ ଦୁଃଖରେ ଠିଆ ହେବା ପାଇଁ ମୋହନ ସରକାର ପୁରା ସବୁବେଳେ ସଂକଳ୍ପବଦ୍ଧ। ଏହାକୁ ଯଦି ଆପଣ ଦେଖିବେ ପ୍ରତିଶ୍ରୁତିବଦ୍ଧ ବୋଲି ଆଜି ଦର୍ଶାଇବାକୁ ଯାଇଛନ୍ତି ଏବଂ ଟୋଟାଲ ମୋହନ ଟିମ୍ ତଥା ଯଦି ଆପଣ ଦେଖିବେ ମୋହନ ସରକାରର ମନ୍ତ୍ରୀ ପରିଷଦର ସଦସ୍ୟ ମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହ ରହିବେ, ଲୋକଙ୍କ ସୁଖ ଦୁଃଖ ଶୁଣିବେ, ଏଭଳି ଗୋଟିଏ ମେସେଜ ତିଆରି କରିବାକୁ ଚାହିଁଛନ୍ତି ମୋହନ ସରକାର। ଏବଂ ସେଥିପାଇଁ ଆପଣ ଦେଖିବେ ମନ୍ତ୍ରୀ ମାନଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରକୃତିରେ ବିକାଶ ହୋଇଛି କି ନାହିଁ, କେଉଁଠି ବିକାଶ ଅଟକିଛି, କଣ ସମସ୍ୟା ରହିଛି, ଲୋକମାନଙ୍କର କଣ ଅଭିଯୋଗ ରହିଛି, ଲୋକମାନେ କେଉଁ ଦିଗର ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କର କଣ ସବୁ ଆବଶ୍ୟକ ରହିଛି, ଏ ତମାମ ଦିଗକୁ ନେଇ ଯଦି ଆପଣ ଦେଖିବେ ଜିଲ୍ଲାରେ ଏବେ ମନ୍ତ୍ରୀମାନେ ବୁଝିବେ, ଜିଲ୍ଲା ଜଗିବେ ଯଦି ଆପଣ ଦେଖିବେ ମନ୍ତ୍ରୀମାନେ ଏବଂ ଲୋକଙ୍କ ସୁଖ ଦୁଃଖ ବୁଝିବେ। ମୋହନ ଟିମ୍ ସଚିବାଳୟ ନୁହେଁ, ଗ୍ରାଉଣ୍ଡକୁ ଯିବା ପାଇଁ କାର୍ଯ୍ୟକାରୀ ହବ। ମନ୍ତ୍ରୀ ପରିଷଦ ଗ୍ରାଉଣ୍ଡରେ ଯାଇ କାର୍ଯ୍ୟକାରୀ କରିବ। ଜିଲ୍ଲାର ବିକାଶକୁ ଆଗକୁ ନେବା ପାଇଁ ବଡ ପ୍ଲାନ କରିଛନ୍ତି ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଲୋକଙ୍କ ଅଭିଯୋଗ ଗାଁ ଗାଁରେ ଶୁଣିବେ ମନ୍ତ୍ରୀ ପରିଷଦ, ଯାହା ଯଦି ଆପଣ ଦେଖିବେ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସମସ୍ୟାର ସମାଧାନ କରିବା ସହ ଆବଶ୍ୟକ ପଡ଼ିଲେ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ସେ ଅଭିଯୋଗକୁ ଅବଗତ କରିବେ, ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଲୋଡ଼ିବେ ଏବଂ ତାର ମଧ୍ୟ ସମାଧାନର ବାଟ କାଢିବେ, ଯାହା ଏ ବାର୍ତ୍ତା ଦେଉଛି। ଏବଂ ଜିଲ୍ଲାର ଉନ୍ନତି କରିବା ପାଇଁ ମୋହନ ସରକାର ଏବେ ବର୍ତ୍ତମାନ ସ୍ଥିତିରେ ପ୍ରାଥମିକତା ଦେଇଛନ୍ତି। ଯଦି କହିବେ ରାମଚନ୍ଦ୍ର, ଆଜି ଯେତେବେଳେ ହଠାତ୍ ଯୋଉ ଜନ ଅଭିଯୋଗ ଶୁଣାଣି ରହିଛି, ଆପଣ ଜାଣିଛନ୍ତି ଏହାର ଭିତରେ ଜନ ଅଭିଯୋଗ ଶୁଣାଣି କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଲୋକମାନଙ୍କର ଅସୁବିଧାକୁ ଦେଖୁଛନ୍ତି, କିନ୍ତୁ ତାକୁ ଆହୁରି କେଉଁଭଳି ଭାବରେ ଗତିଶୀଳ ହବ, ଲୋକମାନେ କେଉଁଭଳି ଭାବରେ ଏଠିକି ନ ଆସି ଯୋଉ ଭୁବନେଶ୍ୱର ରାଜଧାନୀକୁ ଆସୁଛନ୍ତି ତାହା ନକରି ଯେମିତି ଗାଁରେ ଲୋକମାନେ ତାଙ୍କର ସରକାରଙ୍କୁ ପାଇବେ, ତାଙ୍କ ସରକାରଙ୍କର କାର୍ଯ୍ୟ ଦିବସ ପାଇବେ, ସେ ଦିଗକୁ ଲକ୍ଷ୍ୟ ରଖିଛନ୍ତି ଯଦି ଆପଣ ଦେଖିବେ ସରକାର। ଏବଂ ସେ ଦିଗରେ ବର୍ତ୍ତମାନ ସ୍ଥିତିରେ ସରକାର କାର୍ଯ୍ୟ କରୁଛନ୍ତି। ଏବଂ ସେଥିପାଇଁ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ପ୍ରକାର ନୂଆ ଦାୟିତ୍ୱ ବଣ୍ଟନ କରିଛନ୍ତି ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ। ଆପଣ ଦେଖିବେ ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, ମନ୍ତ୍ରୀ ପରିଷଦର ସଦସ୍ୟ କଥା କୁହନ୍ତୁ, ସମସ୍ତଙ୍କୁ ଏ ଦାୟିତ୍ୱ ପ୍ରଦାନ କରିଛନ୍ତି। ଆପଣ ଯଦି ଦେଖିବେ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ, ତାଙ୍କୁ ଦାୟିତ୍ୱ ମିଳୁଛି କଟକ ଏବଂ ଜଗତସିଂହପୁର, ତାଙ୍କୁ ଦୁଇଟି ଜିଲ୍ଲାର ଦାୟିତ୍ୱ ମିଳୁଛି। ଏବଂ ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କୁ ବାଲେଶ୍ୱର, ଭଦ୍ରକ। ଆପଣ ଦେଖନ୍ତୁ, ଆମେ କେବଳ ଯେ ଉପମୁଖ୍ୟମନ୍ତ୍ରୀ ନୁହଁ, ଆପଣ କନକ ବର୍ଦ୍ଧନ ସିଂଙ୍କ ବିଭାଗ କଥା କହିବେ, ତାଙ୍କ ନିକଟରେ ଶକ୍ତି ବିଭାଗ ରହିଛି, ତାଙ୍କ ନିକଟରେ କୃଷି ବିଭାଗ ରହିଛି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ରହିବ ଆପଣ ଦେଖିବେ ଦୁଇଟି ଜିଲ୍ଲା ଯୋଉ କଟକ, ଜଗତସିଂହପୁର ରହିଛି, ସେ ଜିଲ୍ଲାର ବିକାଶ ଦାୟିତ୍ୱ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ ମଧ୍ୟ ଅଖଣ୍ଡ କ୍ଷମତା ରହିଛି। ଆପଣ ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଯେହେତୁ ରାଜ୍ୟ ସରକାରର ଦାୟିତ୍ୱରେ ରହିଛନ୍ତି ଏବଂ ତାଙ୍କ ନିକଟରେ ଦୁଇଟି ବିଭାଗ ରହିଛି, ଗୋଟିଏ ହେଲା କୃଷି, ଗୋଟିଏ ହେଲା ଆପଣ ଦେଖିବେ ଯୋଉଭଳି ଭାବରେ ଆମେ କହୁଥିଲେ ତାଙ୍କ ପାଖରେ ବିଦ୍ୟୁତ ତଥା ଶକ୍ତି ବିଭାଗର ଦାୟିତ୍ୱ ମଧ୍ୟ ରହୁଛି। ସେଭଳି ଭାବରେ ବାଲେଶ୍ୱର ଏବଂ ଭଦ୍ରକ, ଆପଣ ଦେଖନ୍ତୁ ବାଲେଶ୍ୱର ଭଦ୍ରକର କଥା, ପ୍ରଭାତୀ ପରିଡ଼ା ଯିଏକି ମଧ୍ୟ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଯାହାଙ୍କ ପାଖରେ ଅଖଣ୍ଡ କ୍ଷମତା ରହିଛି, କିନ୍ତୁ ତାଙ୍କ ନିକଟରେ କୋଉ ଦୁଇଟି ବିଭାଗ ରହିଛି ଆପଣ ଦେଖିବେ ତାଙ୍କ ନିକଟରେ ଦୁଇଟି ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ମହିଳା ସଶକ୍ତିକରଣ ବିଭାଗ ରହିଛି, ମହିଳା ସଶକ୍ତିକରଣ ଶିଶୁ ବିକାଶ କଲ୍ୟାଣ ବିଭାଗ ତାଙ୍କ ପାଖରେ ରହିଛି ଏବଂ ତା ସହ ପର୍ଯ୍ୟଟନ ବିଭାଗ ରହିଛି। ଆପଣ ବାଲେଶ୍ୱର ଭଦ୍ରକ କଥା କହିବେ, ବିଶେଷ କରି ପର୍ଯ୍ୟଟକକୁ କେଉଁଭଳି ଭାବରେ ଆକୃଷ୍ଟ କରିହେବ, ମହିଳାମାନଙ୍କୁ ସଶକ୍ତ କରିହେବ, ସେ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି। ତା ସହ ଉପମୁଖ୍ୟମନ୍ତ୍ରୀ ଭାବରେ ସେ ମଧ୍ୟ ଓଡ଼ିଶା ସରକାରରେ ଦାୟିତ୍ୱ ତୁଲାଉଛନ୍ତି। ଆପଣ ଦେଖିବେ ଯାହାଙ୍କ ପାଖରେ ଅଖଣ୍ଡ କ୍ଷମତା ରହିଛି। ଏବଂ ସେଭଳି ଭାବରେ ସୁରେଶ ପୂଜାରୀ, ଯାହାଙ୍କର ଆପଣ ଦେଖିବେ ବିଗତ 6ରୁ 7 ମାସ ଭିତରେ ମନ୍ତ୍ରୀ ପରିଷଦର ଯୋଉ ପରଫର୍ମାନ୍ସ ରହିଛି, ସେ ପରଫର୍ମାନ୍ସକୁ ଯଦି ଆପଣ ଦେଖିବେ ସେଥିରେ ସୁରେଶ ପୂଜାରୀଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତାଙ୍କ ପାଖରେ ରାଜସ୍ୱ ବିଭାଗ ରହିଛି, ଆପଣ ଦେଖିବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ରହିଛି। ତାଙ୍କ ନିକଟରେ ଦୁଇଟି ଜିଲ୍ଲା ରହୁଛି, ସୁନ୍ଦରଗଡ଼, ଦେବଗଡ଼। ଆପଣ ଦେଖିବେ ଦୁଇଟି ଜିଲ୍ଲାର ଦାୟିତ୍ୱ ତାଙ୍କ କାନ୍ଧରେ ରହୁଛି। ସୁନ୍ଦରଗଡ଼, ଦେବଗଡ଼ର କେମିତି ଉନ୍ନତି ହବ ସେ ଦାୟିତ୍ୱ ମଧ୍ୟ ସୁରେଶ ପୂଜାରୀଙ୍କ କାନ୍ଧରେ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ପ୍ରଦାନ କରିଛନ୍ତି। ସେଭଳି ଭାବରେ ଆପଣ ରବିନାରାୟଣ ନାୟକ, ଯାହାଙ୍କ ନିକଟରେ ଆପଣ ଦେଖିବେ ଦୁଇଟି ବିଭାଗ ମଧ୍ୟ ରହିଛି। ବିଶେଷ କରି ଆପଣ ଦେଖିବେ ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ ତାଙ୍କ ପାଖରେ ରହିଛି ଏବଂ ତାଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେହେତୁ ରହିଛି, ଆପଣ ପ୍ରତ୍ୟେକଟି ଦିନ ଯଦି ଆପଣ ଦେଖିବେ ରବିନାରାୟଣ ନାୟକ ବେଶ ଚର୍ଚ୍ଚାକୁ ଆସିଥାନ୍ତି, କାହିଁକିନା ଆବାସ ଯୋଜନା ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ। ରବିନାରାୟଣ ନାୟକଙ୍କ ପାଖରେ ଯେତେବେଳେ ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ ରହିଛି, ତାଙ୍କୁ ସୋନପୁର, ବଲାଙ୍ଗୀର ଆପଣ ଦେଖିବେ ଦୁଇଟି ଜିଲ୍ଲାର ଦାୟିତ୍ୱ ମିଳୁଛି, ତାଙ୍କୁ ସୋନପୁର ବଲାଙ୍ଗୀର ଜିଲ୍ଲାର ଦାୟିତ୍ୱ ମିଳୁଛି। ସେଭଳି ଭାବରେ ଆପଣ ନିତ୍ୟାନନ୍ଦ ଗଣ୍ଡ, ଯାହାଙ୍କ ପାଖରେ ଗଣଶିକ୍ଷା ବିଭାଗ, ଆଦିବାସୀ ବେପାର କଲ୍ୟାଣ ବିଭାଗ ରହିଛି ଏବଂ ଆପଣ ଦେଖିବେ ଆଉ ଗୋଟିଏ ବିଭାଗ ମଧ୍ୟ ରହିଛି, ସାମାଜିକ ସୁରକ୍ଷା ବିଭାଗ ରହିଛି। ଏଇଭଳି ଭାବରେ ତିନୋଟି ବିଭାଗରୁ ଅଧିଷ୍ଠ ଅଛନ୍ତି ଯଦି ଆପଣ ଦେଖିବେ ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ କେନ୍ଦୁଝର ତଥା ଯଦି ଆପଣ ଦେଖିବେ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଆପଣ ମୟୂରଭଞ୍ଜ, ମହାମହିମ ରାଷ୍ଟ୍ରପତିଙ୍କ ଜିଲ୍ଲା ମୟୂରଭଞ୍ଜ ରହିଛି। ଦୁଇ ଦୁଇ ଜଣ ଯଦି ଆପଣ ଦେଖିବେ ବ୍ୟକ୍ତି ବିଶେଷଙ୍କର ଜିଲ୍ଲା ରହିଛି। ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେନ୍ଦୁଝର ରହିଛି ଏବଂ ମୟୂରଭଞ୍ଜ ରାଷ୍ଟ୍ରପତିଙ୍କ ଜିଲ୍ଲା ରହିଛି। ତାହା ପରେ ନିତ୍ୟାନନ୍ଦ ଗଣ୍ଡଙ୍କ କାନ୍ଧରେ ରହିଛି, କାହିଁକିନା ଦୁଇଟି ଜିଲ୍ଲା ଯଦି ଆପଣ ଦେଖିବେ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳ ରହିଛି ଏବଂ ଆଦିବାସୀ ପୁଅ ହଉଛନ୍ତି ନିତ୍ୟାନନ୍ଦ ଗଣ୍ଡ ଏବଂ ଆଦିବାସୀ ବିଭାଗ ମଧ୍ୟ ତାଙ୍କରି ନିକଟରେ ରହିଛି, ନିତ୍ୟାନନ୍ଦ ଗଣ୍ଡଙ୍କ ବିଭାଗ। ଏବଂ ଯଦି ଆପଣ ସେଇଭଳି ଭାବରେ ଯିବେ, କୃଷ୍ଣଚନ୍ଦ୍ର ପାତ୍ର, ଯାହାଙ୍କ ପାଖରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଯୋଗାଣ ଖାଉଟି କଲ୍ୟାଣ ବିଭାଗ ରହିଛି ତାଙ୍କ ପାଖରେ। ଅନୁଗୁଳ, ସମ୍ବଲପୁର ଆପଣ ଦେଖିବେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଉଛି ଏବଂ ହୁଏତ ତାଙ୍କର ପଡୋଶୀ ଜିଲ୍ଲା ହେଇଥାଇପାରେ, ତାଙ୍କୁ ମଧ୍ୟ ସେଇ ଦାୟିତ୍ୱ ମିଳୁଛି। ଆପଣ ଅନୁଗୁଳ, ସମ୍ବଲପୁର ଯଦି ଆପଣ ଦେଖିବେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମିଳିଛି। ସେଭଳି ଭାବରେ ଗଞ୍ଜାମ, ଗଜପତି ଆପଣ ଦେଖିବେ, ଗଞ୍ଜାମ ଗଜପତିର ପୁରା ଫୋକସ ରହିଥିଲା ନିର୍ବାଚନ ସମୟରେ ହଉ ଏବଂ ଗଞ୍ଜାମ ହଉଛି ଆପଣ ଜାଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କର ଜିଲ୍ଲା ମଧ୍ୟ ରହିଛି, ଗଜପତି ମଧ୍ୟ ପଡୋଶୀ ରହିଛି। ଏବଂ ଏଇ ଯୋଉ ଦୁଇଟି ଜିଲ୍ଲା ଆପଣ ବିଶେଷ କରି ଦେଖିବେ ବିଭିନ୍ନ ସମୟରେ ଯୋଉମାନେ ଦାଦନ ଖଟିବାକୁ ଯାଉଛନ୍ତି ତଥା ବାହାର ରାଜ୍ୟକୁ ଖଟିବାକୁ ଯାଉଛନ୍ତି, ଏହି ଜିଲ୍ଲା ବିଶେଷ କରି ନାଁ କମେଇବାରିଛି, କାହିଁକିନା ପୂର୍ବ ସରକାର ସମୟରେ ଦାଦନ ମୁକ୍ତ କରିବାର। କିନ୍ତୁ ସେଇ ଜିଲ୍ଲା ଦାୟିତ୍ୱ କାହାକୁ ମିଳିଛି? ପୃଥ୍ୱୀରାଜ ହରିଚନ୍ଦନ, ଯାହାଙ୍କ କାନ୍ଧରେ ତିନି ତିନୋଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ପୂର୍ତ୍ତ ବିଭାଗ ରହିଛି, ଅବକାରୀ ବିଭାଗ ରହିଛି, ଆଇନ ବିଭାଗ ରହିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ କାନ୍ଧରେ ଯଦି ଆପଣ ଦେଖିବେ ଦୁଇଟି ଜିଲ୍ଲା ରହୁଛି, ତିନୋଟି ବିଭାଗ ଏବଂ ବିଶେଷ କରି ତାଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି, ଯେହେତୁ ଆପଣ ଜାଣିଛନ୍ତି ଦାଦନ ଶ୍ରମିକଙ୍କ କଥା ଉଠିଲେ ଗଞ୍ଜାମ ଗଜପତିର କଥା ଉଠେ, ତେବେ ସେଠି କିଭଳି ଭାବରେ ନୂଆ ପ୍ଲାନକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ନୂତନ ଶିଳ୍ପର ଭଣ୍ଡାର ଖୋଲାଯାଇପାରିବ, ଦାଦନ ମୁକ୍ତ କରାଯାଇପାରିବ, ତାକୁ ଗୋଟେ ପ୍ରକାର ବଡ ଲକ୍ଷ୍ୟ ନେଇ ସରକାର ଯାଇଛନ୍ତି। ସେଥିପାଇଁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦାୟିତ୍ୱ ମିଳିଛି ଯଦି ଆପଣ ଦେଖିବେ ଜଣେ ବ୍ୟକ୍ତି ବିଶେଷ। ଏବଂ ମୁକେଶ ମହାଲିକ, ଯିଏକି ଆପଣ ଦେଖିବେ ଗୋଟେ ପ୍ରକାର ଟିମ୍ ୱାର୍କର ଅନ୍ୟତମ ମନ୍ତ୍ରୀ, ଯିଏକି ମୁକେଶ ମହାଲିକ, ଯିଏ ବଲାଙ୍ଗୀର ଜିଲ୍ଲାରୁ ଆସୁଛନ୍ତି, କିନ୍ତୁ ତାଙ୍କୁ ଦାୟିତ୍ୱ ମିଳିଛି ଝାରସୁଗୁଡା, ବରଗଡ଼, ଏ ଦୁଇଟି ଜିଲ୍ଲା ଆପଣ ପଶ୍ଚିମ ଓଡ଼ିଶାର ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ରହିଛି। ଏ ଦୁଇଟି ଜିଲ୍ଲା ଯେତେବେଳେ ତାଙ୍କୁ ମିଳୁଛି, ମୁକେଶ ମହାଲିକଙ୍କ ନିକଟରେ ଆପଣ ଦେଖିବେ ସ୍ୱାସ୍ଥ୍ୟ ଭଳି ବିଭାଗ, ଯୋଉଟା କି ଆପଣ ପ୍ରତ୍ୟେକଟି ଲୋକର ପ୍ରତ୍ୟେକଟି ସମୟରେ ସ୍ୱାସ୍ଥ୍ୟର ଆବଶ୍ୟକତା ରହିଥାଏ, ତାଙ୍କୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମିଳୁଛି। ତା ସହ ତାଙ୍କ ପାଖରେ ମଧ୍ୟ ଆପଣ ଦୁଇଟି ବିଭାଗ ରହିଛି, IT sector ରହିଛି, ସଂସଦୀୟ ବିଭାଗ ରହିଛି, ପାର୍ଲାମେଣ୍ଟ ଆଫେୟାର୍ସ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ରହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍ତି, IT sector, IT ଟେକ୍ନୋଲୋଜିର ସେକ୍ଟରର ଦାୟିତ୍ୱ ତାଙ୍କୁ ମଧ୍ୟ ରହିଛି। ତିନୋଟି ଡିପାର୍ଟମେଣ୍ଟର ସେ ବି ମଧ୍ୟ ମନ୍ତ୍ରୀ ରହିଛନ୍ତି। ତେବେ ଝାରସୁଗୁଡା, ବରଗଡ଼ ଦାୟିତ୍ୱ ତାଙ୍କ କାନ୍ଧରେ ରହିଛି। ସେଭଳି ଭାବରେ ଆପଣ ବିଭୂତି ଭୂଷଣ ଜେନା, ଯିଏକି ନବରଙ୍ଗପୁର, ରାୟଗଡା ଏ ଦୁଇଟି ଜିଲ୍ଲାର ଦାୟିତ୍ୱ ରହୁଛନ୍ତି। ଆପଣ ଦେଖିବେ ବିଭୂତି ଭୂଷଣ ଜେନା, ଯାହାଙ୍କ କାନ୍ଧରେ ମଧ୍ୟ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆପଣ ଦେଖିବେ ଖଣିଜ ବିଭାଗ ରହିଛି ଏବଂ ପରିବହନ ବିଭାଗ ରହିଛି ବିଭୂତି ଜେନାଙ୍କ କାନ୍ଧରେ। ତାଙ୍କ କାନ୍ଧରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ଜିଲ୍ଲା ଦାୟିତ୍ୱ ମିଳିଛି। ସେ ଏବେ ଦୁଇଟି ଜିଲ୍ଲାକୁ ଯିବେ, ଦୁଇଟି ଜିଲ୍ଲାରେ ପୁରା ସରକାରଙ୍କର ଗତିବିଧି ଉପରେ ନଜର ରଖିବେ, କେତେ ଦୂର କାର୍ଯ୍ୟକାରୀ ହଉଛି, କେତେ ଦୂର ଇମ୍ପ୍ଲିମେଣ୍ଟ କରାଯାଇଛି ବର୍ତ୍ତମାନ ସ୍ଥିତିରେ ନବରଙ୍ଗପୁର, ରାୟଗଡା ଅଞ୍ଚଳରେ, ତାହାକୁ ମଧ୍ୟ ଅନୁଧ୍ୟାନ କରିବେ। ଏବଂ ରାୟଗଡା କଥା ଯଦି ଆପଣ ଦେଖିବେ, ବିଶେଷ କରି ପାହାଡ ପର୍ବତ ଘେରା ଅଞ୍ଚଳ ରହିଛି ଏବଂ ରାୟଗଡାରେ ଆପଣ ବିଭିନ୍ନ ସମୟରେ ଦେଖିବେ ସମସ୍ୟା ଆସିଥାଏ। ତେବେ ସେଠାକାର ଲୋକମାନଙ୍କୁ କିଭଳି ଭାବରେ ସୁଖ ଦୁଃଖର ସହ ଠିଆ ହେଇ ତାଙ୍କର ସମସ୍ୟା ସମାଧାନ କରାଯାଇ ପାରିବ, ସେ ଦିଗକୁ ଲକ୍ଷ୍ୟ ରଖିଛନ୍ତି। ସେଭଳି ଭାବରେ ଆପଣ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କଥା କହିବେ, ଯାହାଙ୍କୁ କନ୍ଧମାଳ, ବୌଦ୍ଧ ଦାୟିତ୍ୱ ମିଳୁଛି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ, ଯାହାଙ୍କ ପାଖରେ ନଗର ଉନ୍ନୟନ ବିଭାଗର ଦାୟିତ୍ୱ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ କାନ୍ଧରେ ରହିଛି। ତେବେ ଗୋଟେ ପ୍ରକାର ସହରୀ ଡେଭଲପମେଣ୍ଟ କ୍ଷେତ୍ରରେ ତାଙ୍କର ଅଗ୍ରଗତି ଏବଂ ସେଇଭଳି ଭାବରେ ସେ କାର୍ଯ୍ୟ ତୁଲାଇବା ସହ ଯଦି ଆପଣ ଦେଖିବେ କନ୍ଧମାଳ, ବୌଦ୍ଧ ଜିଲ୍ଲାର କେମିତି ଉନ୍ନତି କରାଯାଇ ପାରିବ, ସେ ଲକ୍ଷ୍ୟ ନେଇ କୃଷ୍ଣଚନ୍ଦ୍ର ମହାପାତ୍ର ଏବେ କାର୍ଯ୍ୟ କରିବେ, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଛନ୍ତି। ଏହାର ଭିତରେ 20ଟି ଜିଲ୍ଲା ଆପଣ ଦେଖିବେ ମନ୍ତ୍ରୀମାନଙ୍କୁ ବଣ୍ଟା ହେଇଛି ଏବଂ ସେଇଭଳି ଭାବରେ 21 ନମ୍ବର, 22 ନମ୍ବର ଜିଲ୍ଲା ଯାହା ରହୁଛି କଳାହାଣ୍ଡି, ନୂଆପଡା, ଗଣେଶ ରାମ ସିଂ ଖୁଣ୍ଟିଆ, ଯାହାଙ୍କ କାନ୍ଧରେ ଯଦି ଆପଣ ଦେଖିବେ ଜଙ୍ଗଲ ପରିବେଶ ବିଭାଗ ରହିଛି, ଜଙ୍ଗଲ ପରିବେଶର ମନ୍ତ୍ରୀ ରହିଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଶ୍ରମ ବିଭାଗ ତାଙ୍କ କାନ୍ଧରେ ରହିଛି, ଗଣେଶ ରାମ ସିଂ ଖୁଣ୍ଟିଆଙ୍କ କାନ୍ଧରେ ରହିଛି। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ତାଙ୍କୁ ନୂଆପଡ଼ା, କଳାହାଣ୍ଡିର ଦାୟିତ୍ୱ ମିଳିଛି ଏବଂ ସେ ଦାୟିତ୍ୱ ମଧ୍ୟ ତୁଲାଇବେ। ସେଭଳି ଭାବରେ ଆପଣ ଯାଜପୁରକୁ ଯିବେ, ଯାଜପୁର କେନ୍ଦ୍ରାପଡ଼ା ବିଶେଷ କରି ସୁରଜ ସୂର୍ଯ୍ୟବଂଶୀ ଯିଏ ରହିଛନ୍ତି, ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଯୁବ ଚେହେରା, ଯୁବ ମନ୍ତ୍ରୀ ରହିଛନ୍ତି। ତାଙ୍କ ନିକଟରେ ଭାଷା ସଂସ୍କୃତି, ଭାଷା ସାହିତ୍ୟ ସଂସ୍କୃତି ବିଭାଗ ରହିଛି ଏବଂ ଖେଳ ତଥା ସ୍ପୋର୍ଟସ ବିଭାଗ ରହିଛି, କଲଚରାଲ ରହିଛି ଏବଂ ସେଭଳି ଭାବରେ ଆପଣ ହାୟର ଏଜୁକେସନ, ଏ ତିନୋଟି ବିଭାଗର ଦାୟିତ୍ୱରେ ମଧ୍ୟ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ ଏବଂ ତାଙ୍କୁ ଯାଜପୁର କେନ୍ଦ୍ରାପଡ଼ାର ଦାୟିତ୍ୱ ମିଳିଛି। ସେଭଳି ଭାବରେ ଖୋର୍ଦ୍ଧା ନୟାଗଡ଼ର ଦାୟିତ୍ୱ ପ୍ରଦୀପ ବଳ ସାମନ୍ତ, ଯିଏକି ଆପଣ ଜାଣିଛନ୍ତି ବିଭାଗର ଦାୟିତ୍ୱ ରହିଛନ୍ତି, ବୟନ ଶିଳ୍ପ ବିଭାଗ ତାଙ୍କ ଅଧୀନସ୍ଥରେ ରହିଛି ଏବଂ ସେଭଳି ଭାବରେ ଆପଣ ତାଙ୍କ ପାଖରେ ରହିଛି, ଆପଣ ଜାଣିଛନ୍ତି ଦୁଇ ଦୁଇଟି ବିଭାଗର ସେ ଦାୟିତ୍ୱ ରହିଛନ୍ତି ଏବଂ ଦୁଇ ଦୁଇଟି ବିଭାଗର ସେ ମଧ୍ୟ ସମବାୟ ଏବଂ ବୟନ ଶିଳ୍ପ ବିଭାଗର ଦାୟିତ୍ୱ ତୁଲାଉଛନ୍ତି ପ୍ରଦୀପ ବଳ ସାମନ୍ତ। ସେଭଳି ଭାବରେ କୋରାପୁଟ ମାଲକାନଗିରି ଆପଣ ଦେଖିବେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ତଥା ବିଶେଷ କରି ମାଓବାଦୀଙ୍କର ଗତିବିଧି ଲକ୍ଷ୍ୟ ରହିଥାଏ ଏବଂ ସେଇ ସ୍ଥାନରେ ଯଦି ଆପଣ ଦେଖିବେ ଗୋକୁଳାନନ୍ଦ ମଲ୍ଲିକ ଯିଏକି ଏମଏସଏମଇ ମିନିଷ୍ଟର ରହିଛନ୍ତି ଏବଂ ପଶୁ ସମ୍ପଦ ମନ୍ତ୍ରୀ ରହିଛନ୍ତି, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ତାଙ୍କୁ କୋରାପୁଟ ମାଲକାନଗିରି ଜିଲ୍ଲା ମିଳୁଛି। ଏବଂ ସେଭଳି ଭାବରେ ଢେଙ୍କାନାଳ ପୁରୀ ଯଦି ଆପଣ ଦେଖିବେ, ଢେଙ୍କାନାଳ ପୁରୀ ଦାୟିତ୍ୱ ରହୁଛନ୍ତି ଶିଳ୍ପ ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁଙ୍କୁ ସେଇ ଦାୟିତ୍ୱ ଦିଆଯାଉଛି। ଏହି ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଉଛି। ବିଶେଷ କରି ଆପଣ ଦେଖିବେ ଏ ଯୋଉ ମନ୍ତ୍ରୀ ପରିଷଦର ଯୋଉ ସଦସ୍ୟ ମାନେ ରହିଛନ୍ତି ଏବଂ ଯଦି ଆପଣ ଦେଖିବେ ଯୋଉ 30ଟି ଜିଲ୍ଲାକୁ ବିଭକ୍ତ କରାଯାଇଛି, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଅନ୍ୟ ସଦସ୍ୟ ପାଖାପାଖି ଯଦି ଆପଣ ଦେଖିବେ ଯୋଉ 15 ଜଣ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇଲେ 16 ଜଣ ମୁଖ୍ୟମନ୍ତ୍ରୀଙ୍କ ସମତେ ମନ୍ତ୍ରୀ ପରି 16 ଜଣଙ୍କରେ ବିଭକ୍ତ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଏ ଯୋଉ ବିଭକ୍ତ କରାଯାଇଛି ସେମାନଙ୍କର ଚିଫ ରହିଛନ୍ତି ଏବଂ ଅବଶିଷ୍ଟାଂଶ 15 ମନ୍ତ୍ରୀ ପରିଷଦର ସଦସ୍ୟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ବିଭକ୍ତ କରି 13 ଜଣ ମନ୍ତ୍ରୀ ପରିଷଦଙ୍କୁ ଏ ଯୋଉ 30ଟି ଜିଲ୍ଲାର ଦାୟିତ୍ୱ ମିଳୁଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ସମସ୍ତଙ୍କୁ ଯଥାସମ୍ଭବ ଗ୍ରାଉଣ୍ଡରେ ଯାଇ ଇମ୍ପ୍ଲିମେଣ୍ଟ କାର୍ଯ୍ୟ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଯଥାସମ୍ଭବ, କାହିଁକିନା ଆପଣ ଦେଖିବେ ବିଭିନ୍ନ ସମୟରେ କାର୍ଯ୍ୟପନ୍ଥା ଅବହେଳା କରାଯାଇଥାଏ, ଅଭିଯୋଗ ଆସିଥାଏ, ତେବେ ସେ ଅଭିଯୋଗକୁ ଏଡାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ଅଭିଯୋଗ ଆସିବନି, ମନ୍ତ୍ରୀମାନେ ନିଜେ ଯାଇ କାର୍ଯ୍ୟ କରିବେ, ଲୋକଙ୍କ ପାଖରେ ଠିଆ ହେବେ, ସେ ଦାୟିତ୍ୱ ରହିଛି ଅଫିସରଙ୍କୁ। ଯଦି ହୁଏତ ଜିଲ୍ଲା ଦାୟିତ୍ୱ ମଧ୍ୟ ଏହାରି ଭିତରେ ବଣ୍ଟା ଯାଇଛି, କିନ୍ତୁ ଅଫିସରଙ୍କର କାର୍ଯ୍ୟ ଉପରେ ମଧ୍ୟ ଲୋକତନ୍ତ୍ର ତଥା ଆପଣ ଦେଖିବେ ଅମଲା ଉପରେ ଗଣତନ୍ତ୍ରର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ମଧ୍ୟ ତୁଲେଇବା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ ନିଷ୍ପତ୍ତି ନେଇଛନ୍ତି ଏବଂ ବଡ ଦାୟିତ୍ୱ ଦେଇଛନ୍ତି ରାମଚନ୍ଦ୍ର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ପ୍ରଶାନ୍ତ ଥିଲା ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଏବଂ ଯଦି ଆମେ କହିପାରିବା ବିଭିନ୍ନ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାର ବିକାଶ କେମିତି କରାଯାଇପାରିବ, ସମସ୍ତ ଦିଗ ଉପରେ କେମିତି ଧ୍ୟାନ ରଖିବେ ଇଏ ମନ୍ତ୍ରୀମାନେ, ସେ ଦିଗରେ କାର୍ଯ୍ୟକାରୀ ଆଗାମୀ ଦିନରେ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ।